କୂଳ ଖାଉଛି ସମୁଦ୍ର, ସ୍ଥିତି ହେଲାଣି ସାଂଘାତିକ। ପୁରୀରୁ ଗଞ୍ଜାମ ଆଉ ଜଗତସିଂହପୁରରୁ ବାଲେଶ୍ୱର ସମୁଦ୍ର ଦେଖାଉଛି ତାଣ୍ଡବ। ପୁରୀ କୋଣାର୍କ ମେରାଇନ ଡ୍ରାଇଭ ରାସ୍ତା ନିଶ୍ଚିହ୍ନ ହେବା ନେଇ ଆଶଙ୍କା ଦେଖାଦେଲାଣି। ସେପଟେ ଗଞ୍ଜାମ ପୋଡ଼ମପେଟା ରାମୟାପାଟଣାରେ ସମୁଦ୍ର ଆଁରେ ଗାଁ ଲୀନ ହେବାକୁ ବସିଥିବା ବେଳେ ଜଗତସିଂହପୁର ଶିଆଳି ବେଳାଭୂମିରେ ଭ୍ୟୁ ଟାୱାର ଭୁଶୁଡ଼ିବା ଅବସ୍ଥାକୁ ଚାଲି ଆସିଲାଣି। କିଭଳି ରହିଛି ବର୍ତ୍ତମାନର ସ୍ଥିତି, ସେ ନେଇ ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।
ବିପଦରେ ପୁରୀ କୋଣାର୍କ ମେରାଇନ ଡ୍ରାଇଭ ରାସ୍ତା। ଆଗକୁ ନିଶ୍ଚିହ୍ନ ହୋଇଯିବ କି ବେଳାଭୂମି ମାର୍ଗ? ବର୍ତ୍ତମାନ ଯେଉଁଭଳି ସ୍ଥିତି ସାମ୍ନାକୁ ଆସୁଛି, ତାହାକୁ ନେଇ ଏଭଳି ପ୍ରଶ୍ନ ଉଠିବା ସ୍ୱାଭାବିକ। ଭଲ କରି ଦେଖନ୍ତୁ ଏ ଦୃଶ୍ୟ, କିଭଳି ସମୁଦ୍ର ଜୁଆର କୂଳ ଲଙ୍ଘିବାରେ ଲାଗିଛି। ଏମିତିକି ସମୁଦ୍ର ଭିତରେ ମେରାଇନ ଡ୍ରାଇଭ ରାସ୍ତା ଲୀନ ହୋଇଯିବା ଆଶଙ୍କା ସୃଷ୍ଟି ହେଲାଣି। ବେଳାଭୂମି ମାର୍ଗରେ ଜୁଆର ମାଡ଼ ଯୋଗୁଁ ଭୁଶୁଡ଼ିଛି ସୁରକ୍ଷା ପ୍ରାଚୀର। 3 ଦିନ ଭିତରେ 30 ଫୁଟ ରାସ୍ତା ଖାଇଗଲାଣି। ବର୍ତ୍ତମାନ ପାଇଁ ବାଲିବସ୍ତା ବହ୍ଲା ଦେଇ ଅଶାନ୍ତ ସମୁଦ୍ରକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛି ଜଳସେଚନ ବିଭାଗ। ହେଲେ ସ୍ଥାୟୀ ସମାଧାନ କେବେ ହେବ, ତାକୁ ନେଇ ଚିନ୍ତାରେ ସ୍ଥାନୀୟ ଲୋକ।
ଏଇ ଯେଉଁ ଜିନିଷ ଆଜି କରାହେଉଛି, ବାଲି ପକାହେଉଛି, ଇଏ ଖାଲି କଣ୍ଟ୍ରାକ୍ଟର ପୋଷିବା, ଲକ୍ଷ ଲକ୍ଷ ଟଙ୍କା ଆମର ରାଜସ୍ୱ କ୍ଷତି ହେବ, ଆଉ ଏଇଟା କିଛି ଲାଭ ହେବ ନାହିଁ। ତେଣୁକରି ଆକୁ ପରମାନେଣ୍ଟ କରିବାକୁ ହେଲେ ବମ୍ବେ ଟାଇପ୍ର ଏଇଠି ସମୁଦ୍ରକୁ ଯେଉଁ ବନ୍ଧ ଯେମିତି ହେଇଛି ସେଇଭଳିଆ କଲେ ଏଇଠି ସୁରକ୍ଷା ରହିବ, ନଚେତ୍ ଧ୍ୱଂସ ହେଇଯିବ।
ପଦକ୍ଷେପ ନିଆଯାଉଛି, କରୁଛନ୍ତି, ଦେଖୁଛୁ ଆମେ, ଶୁଳା ପୋତା ଚାଲିଛି, ବାଲିବସ୍ତା ଚାଲିଛି, ଆଉ କିନ୍ତୁ ଇଏ ପରମାନେଣ୍ଟ ନୁହେଁ ଆଜ୍ଞା। ଯେଉଁ ଜିଓ ସିନ୍ଥେଟିକ୍ ୱାର୍ଲଡ ହେଲେ ଭଲ ହୁଅନ୍ତା, ଯେମିତି ଅନ୍ୟ ସବୁ ସାଇଡ଼୍ରେ ଅଛି, ବମ୍ବେ ସାଇଡ଼୍ରେ ଅଛି, ସିନ୍ଥେଟିକ୍ କଲେ ଆପଣ ଭଲ ହୁଅନ୍ତା। ଏ ବାଲିବସ୍ତା ରହିବନି ଆଜ୍ଞା।
ସମୁଦ୍ରର ଅଶାନ୍ତ ରୂପ ଗୋଟିଏ ପରେ ଗୋଟିଏ ଗାଁ ଗିଳି ଚାଲିଛି। ଜୁଆର ମାଡ଼ରେ ସତ୍ତା ହରାଉଛି ଜନବସତି। ଏ ଦୃଶ୍ୟକୁ ଦେଖିଲେ ଆଉ କହିବା ଦରକାର ନାହିଁ, ସମୁଦ୍ର କେମିତି କୂଳ ଖାଇ ଖାଇ ମାଡ଼ି ଆସୁଛି। ଏହା ହେଉଛି ଗଞ୍ଜାମ ବ୍ଲକର ପୋଡ଼ମପେଟା ଅଞ୍ଚଳ। ଦିନ ଥିଲା ପୋଡ଼ମପେଟାରୁ 2 କିଲୋମିଟର ଦୂରରେ ଥିଲା ସମୁଦ୍ର। ଏବେ 4ଟି ନଡ଼ିଆ ବସ୍ତିର 40ରୁ ଅଧିକ ଘର ସମୁଦ୍ର ଗର୍ଭରେ ଲୀନ ହୋଇସାରିଲାଣି। ଧୀରେ ଧୀରେ ଗତି ବଦଳାଇ ଗାଁ ପାଖ ଝାଉଁ ଓ କାଜୁ ଜଙ୍ଗଲ ଆଡ଼େ ମାଡ଼ି ଆସୁଛି ସମୁଦ୍ର। ଯେଉଁ ଜଙ୍ଗଲ ପ୍ରାକୃତିକ ବିପର୍ଯ୍ୟୟ ବେଳେ ସୁରକ୍ଷା କବଚ ଭାବେ ଛିଡ଼ା ହେଉଥିଲା, ଜୁଆର ମାଡ଼ରେ ସେସବୁ ନଷ୍ଟ ହେବାରେ ଲାଗିଲାଣି। ଏହି ଜଙ୍ଗଲ ଉପରେ ପୋଡ଼ମପେଟା ଅଞ୍ଚଳର ଲୋକେ ନିର୍ଭର କରୁଥିଲେ। ଜନବସତି ପରେ ସମୁଦ୍ର ଜଙ୍ଗଲ ନଷ୍ଟ କରୁଥିବାରୁ ସ୍ଥାନୀୟ ଲୋକଙ୍କ ଭିତରେ ପଡ଼ିଛି ଭାଳେଣି। କାରଣ ଝାଉଁ ଜଙ୍ଗଲ ପଦା ହୋଇଗଲେ ପାଳିବନ୍ଧ ପଞ୍ଚାୟତର ଆଉ 10ଟି ଗାଁକୁ ସମୁଦ୍ର ଗିଳିଦେବା ଆଶଙ୍କା ଉପୁଜିବ। ତେଣୁ ସମୁଦ୍ର କୂଳରେ କଂକ୍ରିଟ ବନ୍ଧ ବାନ୍ଧିବାକୁ ଲୋକେ ଦାବି କରିଛନ୍ତି। ସେପଟେ ଡିଏଫ୍ଓ କହିଛନ୍ତି, ସମୁଦ୍ର କୂଳ ଖାଉଥିବାରୁ ଅଧିକରୁ ଅଧିକ ବନୀକରଣର ଆବଶ୍ୟକତା ରହିଛି।
100-200 ଘର ଭାସିକିରି ସମୁଦ୍ର କୂଳେ ପଳେଇଲା। ତାପରେ ଏବେ ଆମର କାଜୁ ଜଙ୍ଗଲ, ଝାଉଁ ଜଙ୍ଗଲ ସବୁ ନଷ୍ଟ ହେଇଗଲାଣି। ଆମକୁ ସରକାର କିଛି ସାହାଯ୍ୟ କଲେ ଆମେ ଏଠି ସ୍ଥାୟୀ ହେଇକି ରହିପାରିବୁ, ନହେଲେ ତ କୂଳ ଖାଇଗଲାଣି। ପାଖାପାଖି ମନ୍ଦିର ପାଖାପାଖି ସମୁଦ୍ର ପୁରା ପଳେଇ ଆସିଲାଣି।
ବର୍ତ୍ତମାନ ସମୁଦ୍ର ଗର୍ଭରେ ଗୋଟିଏ ପରେ ଗୋଟିଏ ଝାଉଁ ଗଛ ଏବଂ କାଜୁ ଗଛ ଲୀନ ହେବାକୁ ବସିଲାଣି। ଏହାଦ୍ୱାରା ଅଣମତ୍ସ୍ୟଜୀବୀମାନଙ୍କର ଜୀବିକା ପ୍ରତି ଘୋର ଆଘାତ ଲାଗିଛି। ତେଣୁ ଆମେ ଅନୁରୋଧ କରୁଛୁ, ଜିଲ୍ଲା ପ୍ରଶାସନ ଏହା ଉପରେ ଦୃଷ୍ଟି ରଖି ଏହାର ପ୍ରତିକାରର ବ୍ୟବସ୍ଥା କରନ୍ତୁ, ଯାହାଫଳରେ ଏଠିକାର ଅଧିବାସୀମାନଙ୍କର ଜୀବନ ସହିତ ଜୀବିକାର ମଧ୍ୟ ବଞ୍ଚିପାରିବ।
ଟିକେ ଷ୍ଟାବିଲିଟି ଆସିସାରିଲା ପରେ ଆଉ ଅଧିକରୁ ଅଧିକ ପ୍ଲାଣ୍ଟେସନ୍ ସେ ଜାଗାରେ କଲେ ସେଇଟା ଆହୁରି ଫଳପ୍ରଦ ହେବ।